ଷ୍ଟାଲିନ ପରିଜା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଆଜି ଭୁବନେଶ୍ୱରଠାରେ ହାଇଡ଼ୱେ ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନଟିଏଟ୍ ତରଫରୁ ଗୋଟେ ସାରା ରାଜ୍ୟବ୍ୟାପୀ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜେସନ୍ କରୁଛନ୍ତି, ଯାହାକି ଗୋଟେ ଆପଣ କ୍ରିକେଟ ଭଳିଆ, ଆଇପିଏଲ୍ ଭଳିଆ, ଏ ତାଙ୍କର ଆଇଏସ୍ଏଲ୍ର ଯେମିତି ଫୁଟବଲର କାର୍ଯ୍ୟକ୍ରମ କରାଯାଏ, ସେଇଭଳିଆ ଅକ୍ସନ୍ ସିଷ୍ଟମ୍ ଜରିଆରେ ସମସ୍ତ ପିଲାମାନଙ୍କୁ କିଣାଯାଇକି କିପରି ଭାବରେ ଓଡ଼ିଶାରୁ ପିଲାମାନେ କୋଣ ଅନୁକୋଣରୁ ଫୁଟବଲ ଖେଳାଳିମାନଙ୍କୁ ନେଇ ବିଭିନ୍ନ ଦଳର 10 ଜଣ ପ୍ରତିନିଧିତ୍ୱ କରିବେ ଏବଂ 10 ଜଣ ପ୍ରତିନିଧିତ୍ୱ ମଧ୍ୟରୁ ଜଣକୁ ଶ୍ରେଷ୍ଠ ବିବେଚନା କରାଯିବ। ସେଥି ମଧ୍ୟ ଆଜି ତାଙ୍କର ଏଠି ସାମ୍ବାଦିକ ସମ୍ମିଳନୀରେ ସମସ୍ତ 10 ଜଣ ଟିମ୍ର ଅଧିନାୟକ ଉପସ୍ଥିତ ଥିଲେ। ଆଜି ଜର୍ସି ଉନ୍ମୋଚନ ସହିତ ଟିମ୍ ମଧ୍ୟ ତାଙ୍କର ଘୋଷଣା କରାଯାଇଛି। ମୁଁ ଆଶା କରୁଛି, ସେଇ 10 ଜଣଙ୍କର ଭିତରୁ ଶ୍ରେଷ୍ଠ ଦଳ ବିବେଚନାରେ ମଧ୍ୟ ସଫଳତା ରହୁ, ତାଙ୍କୁ ମୁଁ କାମନା କରୁଛି। ତା ସହିତ ଏହି ଖେଳ ମାଧ୍ୟମରେ ଆଜି ଯେତେବେଳେ ସାରା ଓଡ଼ିଶା, ଭାରତବର୍ଷରେ ଫୁଟବଲର ଶ୍ରେଷ୍ଠ ସ୍ଥାନ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ରହିଛି ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ କରିବା ଜରିଆରେ। ନିହାତି ଭାବରେ ଯୁବପିଢ଼ିମାନେ ଆସନ୍ତୁ, ଆହୁରି ଆଗକୁ ଦିନରେ ଏହି ଖେଳ ପ୍ରତି ଆହୁରି ଆଗ୍ରହ ସୃଷ୍ଟି ବଢ଼ୁ, ଏହା ହିଁ ମୋର ତାଙ୍କ ପ୍ରତି ଆହ୍ୱାନ ରହିଛି।
Dr. Sarthak Patnaik, founder of Sports Science India. ଆମେ କ୍ଲବଟାରେ ବହୁତ ଖୁସି ଅଛୁ କି we are being part of this Not Yet Premier League. ଆଉ Sports Science India ହେଲା basically a team of sports medicine ଆଉ ସ୍ପୋର୍ଟସ୍ ଫିଜିଓ ମାନଙ୍କ team. So we are going to provide them the complete medical cover ଆଉ ତାଙ୍କ ଯେତେ ବି ତାଙ୍କ ଫିଟନେସ୍ ରିହାବ ପାଇଁ ଆମେ ତାଙ୍କୁ ପୁରା ସପୋର୍ଟ କରୁଛୁ। So we are proud to be associated with Not Yet Premier League. Thank you.
Start. ଆଜ୍ଞା ନମସ୍କାର, ମୋ ନାଁ ଅବିନାଶ ଦେଓ। ମୁଁ owner of Nine Street ଆଉ ହାଇଡ଼ୱେ। ଆକ୍ଚୁଆଲି ଏଇଟା ଗୋଟେ football organisation, Not Yet Football Club, ଯିଏକି ଓଡ଼ିଶାରେ ରେଗୁଲାର ଫୁଟବଲ୍ ଟୁର୍ଣ୍ଣାମେଣ୍ଟସ୍ ଅର୍ଗାନାଇଜ୍ କରୁଛନ୍ତି। ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ତାଙ୍କ ଦ୍ୱାରା ଆଉ ଓଡ଼ିଶାର ଫୁଟବଲ୍ ଆଉ ଇଣ୍ଡିଆର ଫୁଟବଲ୍କୁ ଆଗକୁ ନେବା ପାଇଁ। ଏଇଟା ଗୋଟେ ଅକ୍ସନ୍ ବେସିସ୍ରେ ଆଜି ଏଇଠି ପ୍ରେସ୍ ମିଟ୍ ଥିଲା ଆଉ 10ଟା ଟିମ୍ ଏଥିରେ ଥିଲେ, ଯେଉଁମାନେ tournament 23rd and 24th of this March ଏଇଟା ହେଉଛି ଇଭେଣ୍ଟଟା। ଆଉ ଏଇ ଦ୍ୱାରା ୟାଙ୍କର ଫୁଟବଲ୍ ଆଉ ଓଡ଼ିଶାର ଡେଭଲପମେଣ୍ଟ ହେବା ଦରକାର ଆଉ ଗଭର୍ଣ୍ଣମେଣ୍ଟ ଅଲସୋ ସପୋର୍ଟ କରିବା ଦରକାର ଫୁଟବଲଟାକୁ ଡେଭଲପ୍ କରିବା ପାଇଁ ଓଡ଼ିଶାରେ ଆଉ ଇଣ୍ଡିଆରେ। Thank you so much.
10ଟି ଦଳକୁ ନେଇ ଏହି କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେମାନେ ଯେମିତି କ୍ରିକେଟ ଭଳି ଆଇପିଏଲ୍ର ସୁବିଧା ସୁଯୋଗ ରହିଛି, ଅକ୍ସନ୍ ସିଷ୍ଟମ୍ ରହିଛି, ତାଙ୍କର ମଧ୍ୟ ଆଇଏସ୍ଏଲ୍ର ଯେମିତି ଖେଳ ହୁଏ ଫୁଟବଲର, ସେମାନେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟିକି ଓଡ଼ିଶାରେ ପ୍ରଥମ ଥର ପାଇଁ ସେମାନେ ଆୟୋଜନ କରିବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ରହିବା ଆବଶ୍ୟକ ରହିଛି। ଏଥିମଧ୍ୟରୁ ଆହୁରି କ୍ରୀଡ଼ାପ୍ରେମୀମାନଙ୍କ ଭିତରେ ଉତ୍ସାହ ବଢ଼ିବ ଏବଂ ଫୁଟବଲ ପ୍ରତି ଯେଉଁ ପିଲାମାନଙ୍କର ଆଜି ଭଳିଆ ଦିନରେ ଚାହିଦା ବଢ଼ୁଛି, ନିଶ୍ଚିତ ଭାବରେ ତାଙ୍କୁ ଆହୁରି ପ୍ରୋତ୍ସାହନ ମିଳିବ, ଖେଳିବାର ସୁଯୋଗ ମିଳିବ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ସ୍ପୋର୍ଟସ ହବ୍ କରିଛନ୍ତି। ଆଜି ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ସ୍ପୋର୍ଟସ ହବ୍ ଭାବରେ ପରିଗଣିତ ହେଇଛି। ନିଶ୍ଚିତ ଭାବରେ ଇଏ ନଟିଏଟ୍ର ଗୋଟେ ଭଲ ପ୍ରୟାସ ରହିବ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ନେଇ। ଏ ଅକ୍ସନ୍ ସିଷ୍ଟମରୁ ଆହୁରି ପିଲାମାନେ, ଭଲ ଭଲ ଖେଳାଳିମାନେ ଆସିବେ। ନିଶ୍ଚିତ ଭାବରେ ଏଥିରୁ ପିଲାମାନେ ଆହୁରି ଶିକ୍ଷା ଲାଭ କରିବେ ଏବଂ ମୁଁ ଆଶା କରୁଛି, ଏଥିରୁ ଖାଲି ଓଡ଼ିଶାରୁ ନୁହେଁ, ସାରା ଭାରତବର୍ଷରେ ଯାଇ ତାଙ୍କର ପ୍ରତିଭା ପ୍ରଦର୍ଶନ କରି ଓଡ଼ିଶାକୁ ଆହୁରି ଗୌରବ କରିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଆଉ ଥରେ ସମସ୍ତ ଉପସ୍ଥିତ ଥିବା ଖେଳାଳିମାନଙ୍କୁ ଧନ୍ୟବାଦ ଜଣାଉଛି, ଏଭଳିଆ ଭାବରେ କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଥିବାରୁ। ଧନ୍ୟବାଦ। ଜୟ ଜଗନ୍ନାଥ।
I would like to bring everyone's attention to the fact that we've been joined by our next guest, Mr. Stalin Parija, who is the State Youth Secretary of the Biju Janata Dal. Welcome. Welcome, Stalin bhai. Now
କହିବାକୁ।
Thank you, sir. I would request you to
ସବୁ କ୍ୟାପ୍ଟେନ୍ ଅଛନ୍ତି, ସେ ଖାଲି
Kunal, you
Not yet for inviting me in such a lovely gathering. First of all, ମାନେ being a sports surgeon and a sports lover, ମାନେ Sports Science India has always tried to help sports person. ଆମେ ଚେଷ୍ଟା କରୁ କି କେତେ ଭଲ କି ପିଲାମାନେ ଇଞ୍ଜୁରିରୁ ମାନେ ପ୍ରିଭେଣ୍ଟ କରିପାରୁ ଆଉ ସେମାନଙ୍କ କ୍ୟାରିୟରଟା ବି ସେତେ
Odisha, so many that it has been very difficult for us to even keep count of the number of trophies we won. Not Yet Football Club is definitely one of the most successful teams in the state, but has also been successful in leaving its mark beyond state borders. It's not just limited to Bhubaneswar.